ଦୁଃଖ ଆସିଛି ଯଦି, ତେବେ ଏହା ନିଶ୍ଚିତ ଯେ ସୁଖ ବି ଆସିବ। କେବଳ ଟିକେ ଧୈର୍ଯ୍ୟ ରଖ। ଅସଫଳ ହେବାକୁ ଡର ନାହିଁ, କାରଣ ଅସଫଳ ହେଲା ପରେ ହିଁ ସଫଳର ରାସ୍ତା ଦେଖାଯାଇଥାଏ। ଯଦି ଯିଏ ଅପମାନ ଦେଉଛି, ତେବେ ତାକୁ ଅପମାନ ଫେରାଅ ନାହିଁ। ସେହି ଅପମାନକୁ ହିଁ ନିଜର ଅସ୍ତ୍ରରେ ପରିଣତ କର। ମଣିଷ ଯେତେ ଦୁର୍ବଳ ହେଉନା କାହିଁକି, ସମୟ ତାକୁ ଶକ୍ତିଶାଳୀ ହେବା ପାଇଁ ସ୍ୱତନ୍ତ୍ର କର୍ମର ସୁଯୋଗ ଦେଇଥାଏ। ଅନ୍ୟକୁ ଦେଖିଲେ ଲାଗେ ସେ ବହୁତ ଖୁସିରେ ରହୁଛି, କିନ୍ତୁ ଏହା ସତ୍ୟ ଯେ ସେ ମଧ୍ୟ ଦୁଃଖ ସହ ଲଢ଼ିଥାଏ। ପୂର୍ବ କଥାକୁ ଶୁଣି ନିଜର ଲକ୍ଷ୍ୟ ପରିବର୍ତ୍ତନ କର ନାହିଁ, କାହିଁକି ନା ଲକ୍ଷ୍ୟ ପାଇବା ପରେ ସେହି ପୂର୍ବ କଥାର ମୂଲ୍ୟ ରହେ ନାହିଁ। ଜ୍ଞାନକୁ ନିଜର ପରିଚୟ ବନାଅ, କାହିଁକି ନା ସମୟ ଆସିଲେ ନିଜ ପ୍ରେମିକା ମଧ୍ୟ ହାତ ଛାଡ଼ିଥାଏ, ମାତ୍ର ଜ୍ଞାନ ନୁହେଁ। ଜ୍ଞାନ ତୁମକୁ ଘଣ୍ଟ ଘୋଡ଼ାଇକି ରଖିଥାଏ। ସର୍ବଦା ଖୁସି ଚାହୁଁଛ, ତେବେ ଅନ୍ୟ ନିକଟରେ ଭରସା ଓ ଆଶା ରଖ ନାହିଁ। ଜୀବନରେ କାହାକୁ ମୂଲ୍ୟହୀନ ବା ଅଦରକାରୀ ଭାବ ନାହିଁ, କାରଣ ସେହି ଅଦରକାରୀ ଲୋକ ହିଁ ଖରାପ ପରିସ୍ଥିତିରେ ସାହାଯ୍ୟ କରିଥାଏ। ସଫଳତାକୁ ଆସିବାର ଅପେକ୍ଷା କରନ୍ତୁ ନାହିଁ, କାହିଁକି ନା ସଫଳତା ବି ଅପେକ୍ଷା କରିଛି କି ତମେ ତାର ପାଖକୁ କେବେ ଆସିବ। ଯେଉଁ ଲୋକ କଷ୍ଟ ଓ ଯନ୍ତ୍ରଣାକୁ ବନ୍ଧୁ କରିଥାଏ, ସେ ସଫଳ ବହୁତ ଶୀଘ୍ର ହୋଇଥାଏ। ଅନ୍ୟର ଭୁଲକୁ କଥାରେ ବୁଝାଅ ନାହିଁ, କାମରେ ବୁଝାଅ, କାରଣ କର୍ମ ଆଗରେ କଥାର ମୂଲ୍ୟ ନଥାଏ। ମୂଲ୍ୟବାନ ଜିନିଷ ଉପରେ ଧ୍ୟାନ ନ ଦେଇ ମୂଲ୍ୟବାନ କଥା ଉପରେ ଧ୍ୟାନ ଦିଅନ୍ତୁ। ଏହା ହିଁ ତୁମକୁ ଜଗତରେ ମୂଲ୍ୟବାନ ବନାଇବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକ ମରିବାକୁ ଡରେ ନାହିଁ, ସେ ଶୀଘ୍ର ହାରିନଥାଏ। ଯିଏ ଜିଇଁବାକୁ ଭାବିଥାଏ, ସେ ତାର ଜୀବନର ମୂଲ୍ୟ ପାଇନଥାଏ। ଉପରକୁ ଉଠିବାର ସିଢ଼ି ଜୀବନରେ କେବେ ଆସେ ନାହିଁ, ଆମକୁ ହିଁ ତାକୁ ଗଢ଼ିବାକୁ ପଡ଼ିଥାଏ। ବାପା ମାଆଙ୍କ ଋଣ ଶୁଝିବାର ଗୋଟିଏ ଉପାୟ, ନିଜ ଭବିଷ୍ୟତକୁ ସଫଳତା ଦିଗକୁ ନେଇ ଚାଲ। କେବେ ସୁଯୋଗର ଅପେକ୍ଷା କର ନାହିଁ, ତାକୁ ନିଜେ ତିଆରି କର। ସଫଳତା ଯେପରି ଶେଷ ନୁହେଁ, ସେହିପରି ବିଫଳତା ମଧ୍ୟ ସ୍ଥାୟୀ ନୁହେଁ। ଲୋକଙ୍କୁ ପସନ୍ଦ କରିବା ବନ୍ଦ କର। ସମୟକୁ କଠିନ କରି ଏମିତି କିଛି କର, ଯେମିତି ଲୋକେ ତୁମକୁ ପସନ୍ଦ କରିବେ। ମନରୁ ନକାରାତ୍ମକ ଭାବନାକୁ ଫୋପାଡ଼ି ଦିଅ, କାହିଁକି ନା ନକାରାତ୍ମକ ଭାବନା ଖୁସିର ମୁହୂର୍ତ୍ତକୁ ଦୂରକୁ ଠେଲିଥାଏ। ନିଜକୁ ଅନ୍ୟର କାମରେ ଲଗାଅ। ଏହାଦ୍ୱାରା ତୁମର କୌଣସି କାମ ପ୍ରତି ଅଭିଜ୍ଞତା ହାସଲ ହୋଇଥାଏ। ସଫଳତା ତାଲାର ଗୋଟିଏ ଚାବିକାଠି ହେଉଛି ସଫଳ ରାସ୍ତାର କଣ୍ଟାକୁ ସହି ଆଗକୁ ବଢ଼ିବା। ନିଜର ଆଟିଟ୍ୟୁଡ଼କୁ କେବେ ଛାଡ଼ ନାହିଁ। ଏହା ହିଁ ତୁମକୁ ଅନ୍ୟଠାରୁ ଭିନ୍ନ ରଖିଥାଏ।